ମୋବାଇଲର ଫଟୋ ଉଠେ ନା, ସେ ଫଟୋଟା ଆଙ୍କର ପାଖକୁ ଆସିଲା। ଦେଖିଲେ ସବୁ, ଦେଖିକରି ଏ ଦୁଃଖ ଆଉ ସହିପାରିଲେନି ନା, ଗାଡ଼ି ପଠେଇଦେବି। ଗାଡ଼ି ପଠେଇଦେବା ଦେଇକି 2 ହପ୍ତା ମୁଁ ଖାଇନି ପିଇନି, ଖାଇନି ପିଇନି, ଭୋକ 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 ବି ନାଗୁନି। ମୁଁ କେମିତି କରି ଏଠି ପହଞ୍ଚିବି? ଏ ଜଗା ମୋତେ ନେଇକି ଆଇଛି।
ଦର୍ଶକ ବନ୍ଧୁ, ରକ୍ତ ସମ୍ପର୍କ ଠାରୁ ବି ରହିଛି ବଡ଼ ଏକ ସମ୍ପର୍କ। ସମ୍ପର୍କ ହେଉଛି ସ୍ନେହର, ମମତାର, ହୃଦୟରୁ ହୃଦୟର। ଏମିତି ଏକ ନିଆରା ସମ୍ପର୍କର ପରିଚୟ ଦେଇଛି ରିଓ ଚାରିଟେବୁଲ ଟ୍ରଷ୍ଟ। ରିଓ ଚାରିଟେବୁଲ ଟ୍ରଷ୍ଟର ପରିଚାଳକ ରାହୁଲ ସ୍ୱାଇଁ ପାଖାପାଖି 15 ଜଣ ଅସହାୟ ମା ବାପାଙ୍କୁ ରଖି ତାଙ୍କ ସେବା ଶୁଶ୍ରୂଷା କରୁଛନ୍ତି। କୌଣସି କାରଣରୁ ଏ ନିରୀହ ବୃଦ୍ଧ ମା ବାପାଙ୍କୁ ତାଙ୍କ ପରିବାର ଦୂରେଇ ଦେଇଛନ୍ତି। ସମସ୍ତେ ପରିଣତ ବୟସରେ ପାଦ ଦେଇ ଜୀବନକୁ ଏକା କାଟୁଛନ୍ତି। ନିଜ ମନର ଦୁଃଖକୁ ଚାପି ହସୁଛନ୍ତି, ନିଜ ଭାଗ୍ୟକୁ ପ୍ରତି ମୁହୂର୍ତ୍ତରେ ନିନ୍ଦୁଛନ୍ତି। ଯେଉଁ ପିଲାଙ୍କୁ ବଡ଼ କରିବା ପାଇଁ ଏହି ବାପା ମା ଦିନରାତି ଏକ କରିଥିଲେ, ଆଜି କେଉଁ ଭୁଲର ଶାସ୍ତି ତାଙ୍କୁ ତାଙ୍କ ପିଲା ଦେଉଛନ୍ତି, ସେ କଥା ଭାବି ଭାବି ବାପା ମା ଝୁରୁଛନ୍ତି। ଏହି ସବୁ ଦୁଃଖ କଷ୍ଟ ଭିତରେ ତାଙ୍କୁ ସାହାରା ଦେଇଛି ରିଓ ଚାରିଟେବୁଲ ଟ୍ରଷ୍ଟ। ଏହି ଜାଗାକୁ ଆସି ବାପା ମା ମାନେ ନୂଆ ଜୀବନ ପାଇଛନ୍ତି। ଥରେ ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
କେମିତି ଆସିଲି ବେଲେ ଅସୁବିଧା ହେଲା, ଖାଇବାକୁ ପିଇବାକୁ ଅଭାବ ହେଲା, ପଚାରିଲେ ନାହିଁ କିଏ ନାହିଁ ତ ଆସିଲି।
କେତେ ବର୍ଷ ହେଲାଣି ମା ଏଠି ଆସିଲଣି?
ବର୍ଷେ ଉପରେ ହେଲାଣି।
କେତେ ବର୍ଷ ହେଲାଣି?
ବର୍ଷେ ହବନି।
ବର୍ଷେ ହବଣି।
ହୁଁ।
କେମିତି କଣ ଲାଗୁଛି ମା ଏଠି?
ଭଲ ଲାଗୁଛି, ଖୁସି ଲାଗୁଛି।
ବେଶୀ କାହାକୁ ଭଲ ପାଅ ଏଠି ତମେ?
କାହାକୁ ବୋଲେ ସବୁତିକି ତ ଭଲ ପାଉଛି, କାହାକୁ ଭଲ ପାଉନି? ପୁଅ ଝିଅକୁ ଭଲ ପାଉଛି। ପୁଅ ଝିଅ ଆଣିକିରି ମୋତେ ପୋଷିଛନ୍ତି ଆଉ।
ପୁଅ କିଏ ତମର ଏଠି? ପୁଅ କିଏ?
ଏଇଠି ବଇଛନ୍ତି।
ନା କଣ ପୁଅର?
ରାହୁଲ।
ପୁଅ ଆସନ୍ତି ତମ ପାଖକୁ?
ହଁ, ତାଙ୍କେ ନ ଦେଖିଲେ ମୋତେ ରହିପାରିବେନି, ମୁଁ ନ ଦେଖିଲେ ତାଙ୍କେ ରହିପାରିବେନି। ଏ ପୁଅ ଭଲ, ସେ ପୁଅ ଝିଅ ଭଲ ନ ହେବାରୁ ପରା ଆସିଲି ନ ପଚାରିବାରୁ ଏଇଠିକି ଆଉ।
ଜଣେ ମାଙ୍କ ସହିତ କଥା ହେଉଥିଲୁ ଯେ ରାହୁଲ ସ୍ୱାଇଁ ଯିଏ ଅଛନ୍ତି, ଏ ଚାରିଟେବୁଲ ଟ୍ରଷ୍ଟର ଯିଏ ଅନର ଅଛନ୍ତି, ତାଙ୍କ ସ୍ନେହର ବନ୍ଧନରେ ଏମିତି ବାନ୍ଧି କରି ରଖିଛନ୍ତି ଯେ ଯେଉଁ ଦୁଃଖ କଷ୍ଟରେ ପଡ଼ି ମା ବାପା ମାନେ ଆସି ଏଠି ଆଶ୍ରୟ ନେଇଛନ୍ତି, ସେମାନେ ସେ ଦୁଃଖ କଷ୍ଟକୁ ମଧ୍ୟ ଭୁଲି ଯାଇଛନ୍ତି। ଅନ୍ୟ ମା ମାନେ ମଧ୍ୟ ଅଛନ୍ତି, ମାଉସୀମାନେ ଅଛନ୍ତି। ମା, ନାଁ କ'ଣ ତମର?
ରତ୍ନୀ।
ମା, କେତେ ବର୍ଷ ହେଲାଣି ଏଠି ଆସିଲଣି?
ହଁ, ଆସିଲିନି କେତେ, 6 ମାସ ହେଇଯିବ ନା, 6 ମାସ ହେଇଯିବ।
6 ମାସ ହେଇଗଲାଣି। ମା, ଏଠି ପରିବେଶ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
କେମିତି କ'ଣ ଏଠି ଖାଇବା ପିଇବାକୁ
ହଁ, ଭାରି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି।
ମା, ଗୋଟେ କଥା ତ ପଚାରିବାକୁ ଖରାପ ଲାଗୁଛି, ଆପଣଙ୍କ ଗୋଡ଼ ଦୁଇଟି ନାହିଁ, କ'ଣ କିଛି ଦୁର୍ଘଟଣା?
ହଁ, ଖଟିଥିଲା, କ୍ୟାନ୍ସର ହେଇଥିଲା ନା, ସେ ଗୋଡ଼ ଦୁଇଟା ଡାକ୍ତର କାଟି ଦେଇଛି।
ତାପରେ ବହୁତ ଅସୁବିଧା ତ ହଉଥିବ?
ଅସୁବିଧା ନାହିଁ, ଗୋଡ଼ ନଗଉଥିଲି, ଗୋଡ଼ ନେଇକି ଚାଲୁଥିନି ଚାଲୁଥିନି। ସେ ମୋର ଲୋକ ଖରାପ ଚାଲିଗଲେ ଛାଡ଼ିକିନା, ଦୁଃଖ ସବୁ ଦେଇଗଲେ। ଗଛ ମୂଳରେ ପଡ଼ିଥିଲି।
କୋଉଠି?
ସେଟା ସେ ସମ୍ବଲପୁର ଆଡ଼େ। ହଁ।
ସମ୍ବଲପୁରରୁ ଭୁବନେଶ୍ୱର କେମିତି କ'ଣ ଆସିଲ ଏଇ ଆଶ୍ରମ?
ଜଗା ନେଇକି ଆଇଛି ମୋତେ ଜଗା। ଜୟ ଜଗନ୍ନାଥ। ସେଇ ଜଗା ନେଇକି ଆଇଛି ମୋତେ, ଆଉ କେହି ଆଣିନାହାନ୍ତି, ମୋତେ ଜଗା ନେଇକି ଆଇଛି।
ଏଠି ଯୋଉ ଅଛ, ଏଠି କିଏ ତମ କଥା ବୁଝାବୁଝି କରୁଛନ୍ତି?
ଏଇ ପୁଅ, ଏଇ ପୁଅ, ଏଇ ପୁଅ ଦେଇକି, ଏ ପୁଅ ଆମ ଦେଖିକି ଦୁଃଖ ଦେଖିକିନା, ସେ ଯେତେବେଳେ ସେ ସରପଞ୍ଚ ଥିଲା ନା, ଦେଖିଲେ ଯେ ବହୁତ ବହୁତ ଦୁଃଖ ପାଉଛୁ ଏମାନେ। ସେ ଯେ ସେ ଇଏ ମୋବାଇଲର ଫଟୋ ଉଠେ ନା, ସେ ଫଟୋଟା ଆଙ୍କର ପାଖକୁ ଆସିଲା। ଦେଖିଲେ ସବୁ, ଦେଖିକରି ଏ ଦୁଃଖ ଆଉ ସହିପାରିଲେନି ନା, ଗାଡ଼ି ପଠେଇଦେବି। ଗାଡ଼ି ପଠେଇଦେବା ଦେଇକି 2 ହପ୍ତା ମୁଁ ଖାଇନି ପିଇନି, ଖାଇନି ପିଇନି, ଭୋକ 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 ବି ନାଗୁନି। ମୁଁ କେମିତି କରି ଏଠି ପହଞ୍ଚିବି? ଏ ଜଗା ମୋତେ ନେଇକି ଆଇଛି।
ମା, ତମକୁ ଡର ଲାଗିଲାନି ଯେତେବେଳେ ତମ ପାଖକୁ ଫୋନ ଗଲା, ଫୋନ ମାଧ୍ୟମରେ ଯାଇକି ରାହୁଲ ବାବୁ ନେଇକି ଆସିଲେ, ଡର ଲାଗିଲାନି ଆଣିବେ ଏଠି ବିକିଦେବେ କି କ'ଣ?
ନାଇଁ ନାଇଁ ନାଇଁ, ଡର କିଛି ନାହିଁ, ସବୁ ସେ କାଳିଆ ଉପରେ ଭରସା।
ଶୁଣିଲେ ତ, ସବୁଙ୍କ ମୁହଁରେ କେବଳ ଗୋଟିଏ ନାମ, ରାହୁଲ। ହେଲେ କିଏ ଏ ରାହୁଲ? ଦର୍ଶକ ବନ୍ଧୁ, ରାହୁଲ ହେଉଛନ୍ତି ଜଣେ ସମାଜସେବୀ, ଯିଏ ଏ ନିଃସହାୟ ବାପା ମାଙ୍କୁ ସାହାରା ଦେଇଛନ୍ତି, ପରିବାର ଦେଇଛନ୍ତି। ଖିଆ ପିଆରୁ ଆରମ୍ଭ କରି ଛୋଟରୁ ଛୋଟ ଅସୁବିଧା ସୁବିଧା ପ୍ରତି ଧ୍ୟାନ ରଖନ୍ତି ରାହୁଲ ବାବୁ। ଦେଖୁନାହାନ୍ତି।
କିଭଳି ମା ବାପା ରାହୁଲ ବାବୁଙ୍କ ସହ ହସ ଖୁସି ହେଉଛନ୍ତି। ଯେତେବେଳେ ଅନେକ ଯୁବକ ହସ ଖୁସି ମୌଜ ମଜଲିସରେ ଦିନ କାଟନ୍ତି, ସେତେବେଳେ ଟିକେ ସମୟ ପାଇଲେ ଏହି ବାପା ମାଙ୍କ ସହ ସମୟ ଅତିବାହିତ କରିବାକୁ ପଳେଇ ଆସନ୍ତି ରାହୁଲ। ଆସନ୍ତୁ ଶୁଣିବା ରାହୁଲ ବାବୁ ଏହି ବାପା ମାଙ୍କ ବିଷୟରେ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ। ଆପଣ ଯେଉଁ କହିଲେ ଐଶ୍ୱର୍ଯ୍ୟ, ମାନେ ମୋ ଜୀବନଟା ଐଶ୍ୱର୍ଯ୍ୟ। ଯଦି ପାର୍କ ଯିବା, କ୍ଲବ୍ ଯିବା, ପାର୍ଟି ଯିବା, ଡିସ୍କୋ ଯିବା, ସେଇଟାକୁ ଯଦି ଆମେ ଐଶ୍ୱର୍ଯ୍ୟ ବୋଲି ଭାବନ୍ତି, ମୋତେ ସେଭଳିଆ କନସେପ୍ଟରେ ନା ମୁଁ ବିଶ୍ୱାସ କରେ, ନା ସେଭଳିଆ କନସେପ୍ଟକୁ ମୁଁ ଭଲ ପାଏ। ମଦ ମାଂସରେ ବୁଡ଼ିକି ରହିକି ଯଦି ଆମେ ନିଜ ପାଇଁ ବଞ୍ଚିବା, ସେ ବଞ୍ଚିବାର କିଛି ମୂଲ୍ୟ ନଥାଏ। ଯଦି ଏଇଠି ଦେଖନ୍ତୁ, ଏତେ ମା ବାପା ଯେଉଁମାନଙ୍କର କାହାର କାହାକୁ ପୁଅ ବାହାର କରିଦେଇଛି, କାହାକୁ
ଭଦ୍ରକ ଆଡ଼ୁ ବି ନେଇକି ଆସିଛନ୍ତି। ଯେମିତି ଜଣେ ମାଉସୀ କହିଲେ ଯେ ଫୋନ୍ ମାଧ୍ୟମରେ ଆପଣଙ୍କ ପାଖକୁ ଗୋଟେ ଫଟୋ ଆସିଲେ ମଧ୍ୟ ଆପଣ ସୁରାଗ ପାଇକି ଯେମିତି ହେଲେ ସେଠି ପହଞ୍ଚି ଯାଆନ୍ତି। କ'ଣ ପାଇଁ ଏତେ କମ୍ ବୟସରୁ? ଆପଣ ତ ଚାହିଁପାରିଥିଲେ ଅଲଗା ଆଡ଼େ ଆପଣଙ୍କ ବିଜନେସକୁ ସମ୍ଭାଳନ୍ତେ, ଆପଣ ବୁଲାବୁଲି କରନ୍ତେ, ଆପଣଙ୍କ ଲାଇଫଟାକୁ ଆପଣ ଅଲଗା ଭାବରେ ବି କାହିଁ ଚାହିଁପାରିଥିଲେ ଆପଣ ଅତିବାହିତ କରିପାରନ୍ତେ। ଏସବୁ ଜିନିଷ ଆପଣଙ୍କ ମନରେ ଘୃଣା ଭାବ ଆସେ?
ଦେଖନ୍ତୁ, ମୁଁ ମାନେ ପୂର୍ବ ଆପଣଙ୍କ ଭଳିଆ ଅଲଗା ଚ୍ୟାନେଲ୍ ବି ଆସିଛନ୍ତି, ତାଙ୍କୁ ବି ମୁଁ ଗୋଟିଏ କଥା କହି ରଖିଛି ଯେ ମୋ ମାନେ ମୁଁ ଏବେ ରିସେଣ୍ଟଲି ଦେଢ଼ ବର୍ଷ ହେଲା ମୋ ବାପାକୁ ହରେଇଛି। ମୋ ବାପା ଜଣେ ପ୍ରଫେସର ଥିଲେ। ସେ ଯେଉଁ ବାବାଙ୍କ ସହିତ ମୁଁ ଯେଉଁ କ୍ୟାନ୍ସର ଜର୍ଣ୍ଣିଟା ଯେଉଁ ଦେଢ଼ ବର୍ଷ 2 ବର୍ଷ ତାଙ୍କ ସହିତ ମୁଁ ବିତେଇଛି, ବିଭିନ୍ନ ମେଡ଼ିକାଲ ଯାଇଛି, ବହୁତ ଜାଗାକୁ ଯାଇଛି, ବହୁତ ଜାଗାରେ ଦେଖିଛି, ମାନେ ବହୁତ ଜାଗାରେ ଦେଖିଛି ପିଲାଙ୍କ ପାଖରେ ବହୁତ ପଇସା ଅଛି, ବହୁତ ପଇସା, କିନ୍ତୁ ବାପାର ସେବା କରିବା ପାଇଁ ଡରନ୍ତି, ମାଆର ସେବା କରିବା ପାଇଁ ଡରନ୍ତି। ମେଡ଼ିକାଲ ଯେତେବେଳେ ଶୁଣି ଦିଅନ୍ତି ବାପାଟାକୁ କ୍ୟାନ୍ସର ହେଇଛି କି ବାପା ହାର୍ଟ ଆଟାକ୍ ହେଇଛି କି, ଏଭଳିଆ ହେଲେ ମାନେ ଯେମିତି ଅଚିହ୍ନା ଲୋକ ଭଳିଆ ଲାତ ମାରିଦିଅନ୍ତି, ଗୋଇଠା ମାରିଦିଅନ୍ତି। ତ ସେଇଠୁ କେଉଁଠି ନା କେଉଁଠି ଯେହେତୁ ମୋ ବାପାକୁ ମୁଁ ବହୁତ ଭଲ ପାଉଥିଲି, ଆଜି ବି ଭଲ ପାଉଛି ଅନ୍ତରରେ। ମୋ ବାପା ସବୁବେଳେ ଯେତେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଯେତେ ପର୍ଯ୍ୟନ୍ତ ଅଛି, ମୋ ବାପା ମୋ ଭିତରେ ଜୀବିତ ଅଛନ୍ତି। ତ ସେଇଠୁ ମୋତେ ଲାଗିଲା କି ଯଦି ମୋ ବାପା ଏତେ, ମୁଁ ମୋ ବାପାଙ୍କର ଯତ୍ନ ନେଇକି ମୋ ବାପା ଯଦି ଏତେ କଷ୍ଟରେ ଅଛନ୍ତି, ତାହେଲେ ଏଇ ଯେଉଁ ଏତେ ଅସହାୟ ମା ବାପା ଅଛନ୍ତି କେତେ କଷ୍ଟରେ ଥିବେ। ମୁଁ ତ ଭଗବାନ ନୁହନ୍ତି ପୁରା ଦୁନିଆଟାକୁ ବଦଳେଇ ଦେଇବି। ମୋ ମନରେ ଗୋଟେ ଆସିଲା ଯେ ମୋର ଯେଉଁ ସ୍ୱଳ୍ପ ଆୟ, ମୁଁ ଯେଉଁଟା ଇନକମ୍ କରେ, ଯଦି ମୋ ଭିତରେ କିଛି ମା ବାପାଙ୍କ ପାଇଁ କିଛି କରିପାରିବି। ସେଇଠୁ ମୋ ଭିତରେ ଗୋଟେ କନସେପ୍ଟ ଆସିଲା। ଏ ମାଆକୁ ଦେଖୁଥିବେ, ଇଏ ହେଉଛି ମୋ କାଞ୍ଚନ ମା। ଆକୁ ମୁଁ ପ୍ରଥମେ ଆକୁ ଏମିତି ଉଠେଇକି ଏମିତି ମାନେ କୋଳେଇକି ନେଇକି ଆସିଥିଲି ଛୁଆ ଭଳିଆ, ଯେତେବେଳେ ସେ ଚାଲି ପାରୁନଥିଲା। ଆଜି ଦେଖନ୍ତୁ ସେ ଦୌଡ଼ୁଛି। ତ ମୋତେ ଲାଗୁଛି ଯେ ସେ ଯେଉଁ ଦୌଡ଼ୁଛି, ସେ ଭିତରେ ମୋତେ ଲାଗିଲା କି ହଁ, ଯଦି ଏ ମା ଦୌଡ଼ୁଛି ତାହେଲେ ଆଉ 10ଟା ମା ଦୌଡ଼ିବେ।
ସତରେ ଦର୍ଶକ ବନ୍ଧୁ, ସମାଜ ପାଇଁ ଏକ ଭିନ୍ନ ଉଦାହରଣ ସମାଜସେବୀ ରାହୁଲ ସ୍ୱାଇଁ। ସତରେ ଭଗବାନଙ୍କୁ ପାଇବାକୁ ହେଲେ ପ୍ରଥମେ ନିଜ ବାପା ମାଙ୍କ ସେବା କରିବା ଉଚିତ। ବାପା ମାଙ୍କ ପାଦ ତଳେ ହିଁ ସ୍ୱର୍ଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।